ମହାରାଷ୍ଟ୍ର ହରିୟାଣା ବିଧାନସଭା ନିର୍ବାଚନକୁ ନେଇ ସେଲିବ୍ରିଟିଙ୍କ ମଧ୍ୟରେ ଉତ୍ସାହ କିଛି କମ୍ ନଥିଲା। ଚଳଚ୍ଚିତ୍ରଠାରୁ ଆରମ୍ଭ କରି କ୍ରୀଡ଼ା ଜଗତ ସହ ଜଡ଼ିତ ସେଲିବ୍ରିଟିମାନେ ବେଶ୍ ଉତ୍ସାହର ସହ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଥିଲେ।
ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମତାଧିକାର ସାବ୍ୟସ୍ତ ପାଇଁ ସେଲିବ୍ରିଟିଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଗଣତନ୍ତ୍ରର ମହାପର୍ବରେ ସାଧାରଣ ଭୋଟରଙ୍କ ସମେତ ଫିଲ୍ମ ଓ କ୍ରୀଡ଼ା ଜଗତ ସହ ଜଡ଼ିତ ସେଲିବ୍ରିଟିମାନେ ସାମିଲ ହୋଇଛନ୍ତି। ଭୋଟିଂ ଆରମ୍ଭ ପରେ ସକାଳୁ ସକାଳୁ ପୋଲିଂ ବୁଥ୍ ଯାଇ ନିଜର ବହୁମୂଲ୍ୟ ଭୋଟ ଦେଇଥିଲେ ଅଭିନେତା ଆମିର ଖାନ। ଆମିରଙ୍କ ପତ୍ନୀ କିରଣ ରାଓ ବି ସାବ୍ୟସ୍ତ କରିଥିଲେ ମତାଧିକାର। ରବି କିଶନ, ଅଭିନେତ୍ରୀ ଶୋଭା ଖୋଟେ, ପଦ୍ମିନୀ କୋହ୍ଲାପୁରୀ, ପ୍ରୀତି ଜିଣ୍ଟା, ମାଧୁରୀ ଦୀକ୍ଷିତ, ରିତେଶ ଦେଶମୁଖ ଓ ପତ୍ନୀ ଜେନେଲିଆଙ୍କୁ ବି ଦେଖିବାକୁ ମିଳିଥିଲା ପୋଲିଂ ବୁଥରେ।
मैं सभी को अपील करूंगा कि सब लोग आएं और भारी तादाद में वोटिंग हो। हर आदमी जो है महाराष्ट्र का वो अपना मतदान करे और इस प्रोसेस में हिस्सा ले।
आपके हक में ये हक मिला हुआ है, इसका पूर्णतः उपयोग करना चाहिए।
बहुत बहुत ज़रूरी है। अभी मेरी फ़्लाइट है तो मैं खास आधा घंटा पहले निकली हूँ वोट देने के लिए। तो मुझे लगता है हर एक को वोट देना चाहिए for the betterment of India and for the betterment of each human being.
Sports ସେଲିବ୍ରିଟିଙ୍କ ମଧ୍ୟରେ ସଚିନ ତେନ୍ଦୁଲକର ସପରିବାର ମୁମ୍ବାଇର ବାନ୍ଦ୍ରାରେ ଭୋଟ ଦେଇଥିଲେ। ପୂର୍ବତନ ଟେନିସ୍ ଷ୍ଟାର ମହେଶ ଭୂପତି ପତ୍ନୀ ଲାରା ଦତ୍ତଙ୍କ ସହ ମତାଧିକାର ସାବ୍ୟସ୍ତ କରିଛନ୍ତି। କୁସ୍ତିରୁ ରାଜନୀତି ଦଙ୍ଗଲକୁ ଆସିଥିବା ବବିତା ଫୋଗଟ ଭଉଣୀ ଗୀତା ଫୋଗଟଙ୍କ ସହ ଭୋଟ ଦେବାକୁ ପହଞ୍ଚିଥିଲେ। ବବିତା ନିଜେ ହରିୟାଣାର ଚରଖା ଦାଦ୍ରିରୁ ବିଜେପି ଟିକେଟରେ ନିର୍ବାଚନ ମଇଦାନରେ ଅଛନ୍ତି। ସେପରି ବିଜେପି ଟିକେଟରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ଅଲିମ୍ପିକ ପଦକ ବିଜେତା ଯୋଗେଶ୍ୱର ଦତ୍ତ ହରିୟାଣାର ବରୋଦା ନିର୍ବାଚନ ମଣ୍ଡଳୀରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।